ରାତି ଅଧରେ ରାସ୍ତା ଉପରେ ପେପର ପକାଇ ବସି ପଡ଼ିଲା ପୋଲିସ। କାଗଜ କଲମ ଧରି ଖାଲି ଲେଖି ଚାଲିଲା, ଆଉ ପାଖରେ ବଡ଼ ବଡ଼ ମେସିନ୍ ରଖି ଖାଲି ଓଜନ କରୁଛି, ଆଉ ହାତରେ ଖଟଖଟ କରି ପୁଳା ପୁଳା ନୋଟକୁ ଗଣୁଛି, ଯାହାକୁ ଦେଖି ଆଖପାଖରେ ଥିବା ଲୋକେ ବି ହୋଇଗଲେଣି ଆଶ୍ଚର୍ଯ୍ୟ। ହଠାତ୍ ପୋଲିସ ଏମିତି ରାସ୍ତା ଉପରେ ବସି କାହିଁକି କରୁଛି, ତେ ପ୍ରକୃତ କାରଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ରାତି ଅଧରେ ଘର ଭିତରୁ ଚୋରି କରି କାର ଯୋଗେ ଫେରାର ମାରୁଥିଲେ ଦୁଇ ଜଣ ଚୋର। ଗାଁ ରାସ୍ତାରେ ଧୂଳି ଉଡ଼ାଇ ପଳାଇ ଯାଉଥିଲେ ଯୁବକ। ଆଉ ଗାଡ଼ିକୁ ଗାଁ ରାସ୍ତାରେ ଏତେ ଜୋରେ ଯାଉଥିବାର ଦେଖି ପଛକୁ ପଛ ଗୋଡ଼ାଇଲେ ଗାଁ ଲୋକେ। ଧରା ପଡ଼ିଯିବା ଭୟରେ ବାଟରେ ଧକ୍କା ହୋଇଗଲା କାର। ଆଉ କାର ଏତେ ଜୋରେ କାହିଁକି ଯାଉଥିବାର ଦେଖି ଗୋଡ଼େଇ ଗୋଡ଼େଇ ଧରିଥିଲା ପୋଲିସ। ଭଙ୍ଗା କାର ଭିତରୁ ଉଦ୍ଧାର କରିଥିଲା ପୁଳା ପୁଳା ଟଙ୍କା ସହ ଖାଲି ମାଳ ମାଳ ସୁନା ଓ ରୂପା ଗହଣା, ଯାହାକୁ ଦେଖି ପୋଲିସର ବି ଉଡ଼ି ଯାଇଥିଲା ହୋସ୍। ଏଇ ଦେଖୁନାହାନ୍ତି କେମିତି କାରକୁ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ, ଆଉ କାର ଭିତରୁ କେମିତି ବାହାରୁଛି ଖାଲି 500 ଟଙ୍କିଆର ବିଡ଼ା ବିଡ଼ା ନୋଟ। ଖାଲି ଯେ ଟଙ୍କା ବାହାରିଛି ତାହା ନୁହେଁ, ସୁନା ରୂପା ଗହଣା ସହ ବ୍ୟାଗ ଭିତରେ ଭର୍ତ୍ତି ହୋଇଛି ନୋଟ, ଯାହାକୁ ଓଡ଼ିଶାରୁ ଚୋରି କରି ଦିଲ୍ଲୀକୁ ନେଇ ଫେରାର ମାରୁଥିଲେ ଯୁବକ। ତେବେ ଓଡ଼ିଶାରୁ ଚୋରି କରି ଦିଲ୍ଲୀକୁ ନେଇ ଯାଉଥିବା ବେଳେ ଅଧା ରାସ୍ତାରେ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ଆଉ କେମିତି ହୋଇଥିଲା ପରିସ୍ଥିତି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ଗୋପାଳପୁର ଥାନା ଅଧୀନ ଜୁଣିଆ ବଜାର ନିକଟ ସାରଙ୍ଗପୁର ଛକରେ। ଏକ ଧଳା କାରଟି ବାସୁଦେବପୁର ଆଡୁ ନିମିକି ସଡ଼କରେ ବାଲେଶ୍ୱର ଯାଉଥିବା ବେଳେ ରାତି 10ଟା ସାରଙ୍ଗପୁର ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ କାର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଭିତରେ ଥିବା ଦୁଇ ଜଣ ଯୁବକ ଏବେ ଗୁରୁତର ଆହତ ହୋଇଛନ୍ତି। ତେବେ ଖବର ପାଇ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାର କାର ଭିତରୁ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ପରେ ତଦନ୍ତରେ ବ୍ୟାଗ ଭିତରୁ ନଗଦ 2,40,000 ଟଙ୍କା, 46 ଗ୍ରାମର ସୁନା ଓ 209 ଗ୍ରାମର ରୂପା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଏତେ ଟଙ୍କା କୁଆଡୁ ଆସିଲା ତାହା ତଦନ୍ତ ପରେ ଜଣାପଡ଼ିବା ପରେ ଚୋରି କରି ଫେରାର ମାରୁଥିବା ସନ୍ଦେହ କରୁଛି ଏବେ ପୋଲିସ। ତେବେ ଗୋପାଳପୁର ପୋଲିସ ଦୁଇ ଜଣ ଯୁବକଙ୍କୁ ଏବେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ବାଲେଶ୍ୱରରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.